ଅବକାରୀ ବିଭାଗର ଅଚାନକ ଚଢ଼ଉରେ ଜବତ ହେଲା 18 ଲିଟର ହାତରନ୍ଧା ମହୁଲି ମଦ। ଦୁଇ ଜଣଙ୍କୁ ଗିରଫ କରି ଚାଲାଣ କଲା ଅବକାରୀ ବିଭାଗ। କ୍ରମଶଃ ହାତରନ୍ଧା ମହୁଲି ମଦ କାରବାର ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୃଦ୍ଧି ପାଉଥିବାରୁ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳା ଅବକାରୀ ବିଭାଗର ଇନ୍ସପେକ୍ଟର ଶ୍ରୀ ଅଭିରାମ ବେହେରା କପ୍ତିପଦା ଉପଖଣ୍ଡର ଉଦଳାର ବିଭିନ୍ନ ଅଞ୍ଚଳରେ ନିଜ ଷ୍ଟାଫମାନଙ୍କୁ ନେଇ ଅଚାନକ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଉଦଳା ଥାନା ଅନ୍ତର୍ଗତ ମଧୁପୁର ପାଟପୁର ଗ୍ରାମର ସାଲହା ମାରାଣ୍ଡି ଏବଂ ରାଇଦଣ୍ଡିଆ ଗ୍ରାମର ଚୈତନ୍ୟ ହାଁସଦାଙ୍କ ନିକଟରୁ ମୋଟ 18 ଲିଟର ମହୁଲି ହାତରନ୍ଧା ମଦ ଜବତ କରିବା ସହ ସେମାନଙ୍କୁ ଉଦଳା ଅବକାରୀ ଥାନାକୁ ଆଣି ତାଙ୍କ ବିରୁଦ୍ଧରେ ପୃଥକ ପୃଥକ ଭାବେ 20/2020 ଏବଂ 21/2020ରେ ମାମଲା ରୁଜୁ କରି ତାଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇ ଉଦଳା କୋର୍ଟକୁ ଚାଲାଣ କରିଥିଲେ। ଆମେ ଉଦଳା ଅବକାରୀ ଥାନାରେ ପହଞ୍ଚି ଇନ୍ସପେକ୍ଟର ଶ୍ରୀ ଅଭିରାମ ବେହେରାଙ୍କ ପ୍ରତିକ୍ରିୟା ନେଇଥିଲୁ। ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଅଭିରାମ ବେହେରା, ଇନ୍ସପେକ୍ଟର ଏକ୍ସାଇଜ୍, ଉଦଳା ରେଞ୍ଜ।
ସାର୍, କ'ଣ ହେଇଛି ଆଜି ସବୁ?
ଆମେ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ NDS programme ଆମର ହେଇଛି, MDS programme ଗୋଟେ ମନ୍ଥଲି କରାଯାଏ। ତେଣୁ ଆଜି ସେଇ ପର୍ଯ୍ୟାୟରେ ମୁଁ ଉଦଳା ଏକ୍ସାଇଜ୍ ଷ୍ଟେସନ ଏରିଆରେ କାମ ରେଡ୍ ଚାଲିଛି। ଏ ରେଡ଼୍ରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ତ ମାଧପୁର ଆଉ ରାଇଡାଣ୍ଡିଆ ଦୁଇଟା ଭିଲେଜରେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରି 18 ଲିଟର ମଦ ଜବତ କରିଛୁ। ଜବତ କରି ତାକୁ ଫରୱାର୍ଡ଼ କରିବା ପାଇଁ ପ୍ରିପାରେସନ୍ ହେଉଛୁ। ଏହା ବ୍ୟତୀତ ଏବେ ଆମେ ଖବର ସଂଗ୍ରହ କରୁଛୁ। ଏ କାର୍ଯ୍ୟକ୍ରମ ରେଡ୍ ପ୍ରୋଗ୍ରାମ ଜାରି ରହିବ। ତେଣୁ ଆମେ ସମସ୍ତ ସ୍ପାଏମାନଙ୍କୁ ଲଗେଇ ଦେଇଛୁ। ଏ ପାଖାପାଖି ଅଞ୍ଚଳରେ ଯେଉଁ ମଦ ମାଫିଆମାନେ ଅଛନ୍ତି, ସେମାନଙ୍କୁ ଆମେ ଗିରଫ କରିବୁ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।